କଣ ହେଲା ମା? କିଛି ଅସୁବିଧା ହେଇଛି କି?
ନାଇଁ, ଆସ ଆସ, ଭିତରକୁ ଆସ। ଠିକ ଅଛି, ତମେ ଯାଅ।
ଦେଖୁଛି ତୁ ସବୁଦିନ ଏ ଗେଟ୍ ପାଖରେ ଠିଆ ହଉଛୁ, ପିଲାଙ୍କ ଆଡେ ଅନଉଛୁ, ସ୍କୁଲକୁ ଅନଉଛୁ। କଣ ହେଲା ବାପା? ହଉ, ଭିତରକୁ ଆ, କଥା ହେବା। ତୋ ଘରେ କିଏ ଅଛନ୍ତି? ବାପା ମା ଅଛନ୍ତି?
ମୋ ପାଖେ କେହି ନାହାନ୍ତି।
ତୋ ବାପା ମା ନାହାନ୍ତି? ହଉ, ଠିକ ଅଛି, ଚାଲେ, ମ୍ୟାଡମକୁ କହିକରି ମୁଁ ତୋତେ ସ୍କୁଲରେ ଦାଖଲା କରିଦେବି। ଚାଲ ବାବୁ, ଚାଲ। ମା।
ଆସ, ଆସ।
ମା, ଏ ଅନାଥ ଛୁଆଟା ପାଠ ପଢିବାକୁ ଚାହୁଁଛି ଏଠି।
କାକା, କାକା, ଏ ମୋ ଛୁଆ।
ଏ କଣ କହୁଛ ମା?
ହଁ, ମୁଁ ଠିକ କହୁଛି, ମୁଁ ଠିକ କହୁଛି। ଏ ମୋ ଛୁଆ। ନହେଲେ ଆସ, ଆସ, ଆଲବମ ଦେଖ, ଆସ।
ମୋ ମା ନାଇଁ, ମୋ ମା ମରିଗଲା।
ଏ ମୋ ପୁଅ, ମୁଁ ବି ଫେରି ଆସିଛି। ଏ ଯାହା ଚାହୁଁଛି ତାହା କର। What is national flower?
Lotus.
Sit down. What is photosynthesis? Tell. Good. Stand up.
The process in which plants make their own food in the presence of sunlight is called photosynthesis.
Good. Sit down.
सावधान, कदम चल।
Students, today we are going to learn about cancer, okay? And you should know there is written above there, eating or chewing tobacco is injurious to health. So we should not eat this type of things, okay? So cancer is a one type of lifetime disease. There are three things which causes cancer: tobacco, cigarette and alcohol. Understood? We should not use this type of things because wine drinking is very dangerous to health. Okay? Okay? Did you know how to overcome this disease? Okay? So we should not take tobacco and alcohol. Avi? Avi? What happened? Avi? Avi?
ଅଭି, ବାପା ଅଭି, ବାପା ଅଭି।
କୁଆଡେ ବାପା? ଆରେ କାନ୍ଦୁଛୁ କାହିଁକି? କଣ ହେଲା? କଣ ହେଲା ତୋତେ? ତୁ କାନ୍ଦୁଛୁ କାହିଁକି କହ? କଣ ପାଇଁ କାନ୍ଦୁଛୁ ବାପା? ତୋତେ କଣ ହେଲା? କାନ୍ଦୁଛୁ କାହିଁକି ବାପା? କଣ ହେଇଛି ବାପା ତୋତେ? ଆରେ କହ, କଣ ହେଇଛି ବାପା? ଆରେ କହ, କଣ ହେଲା ତୋର ବାପା? କଣ ହେଇଥିଲା ତୋର ବାପାକୁ?
ବସ୍। ନା ନା, ଡର ନା ରେ। ଆଜି ମୁଁ ତତେ କିଛି କହିବିନି, ମାରିବିନି ତତେ। ତୁ ମୋ ପୁଅ ପରା। ଆ ଆ, ମୁଁ ସବୁ ବୁଝିପାରୁ। ଆଉ ତତେ ଆଜିଠୁ ମାରିବିନି, ମଦ ବି ଖାଇବିନି। ହଁ।
ତମେ କାହିଁକି କାନ୍ଦୁଛ ବାପା? କାନ୍ଦନି ବାପା, କାନ୍ଦନି ବାପା।
ଯାହା ତ ହଇରାଣ କଲି, ମୋ ଲାଗି ତୋ ମା ଚାଲିଗଲା, ଆଉ ଆଜି ମୁଁ ବି ଚାଲିଯିବି ରେ।
ଏମିତି କଣ କହୁଛ ବାପା? ଏମିତି କଣ କହୁଛ?
ହଁ ବାପା, ତୋ ମା ଠିକ କହୁଥିଲା, ଏଇ ମଦ ଯୋଗୁ ତମେ ଦିନେ ମରିବ। ଆଉ ଆଜି ଡକ୍ଟର ବି ସେହି କଥା କହିଲା ରେ ବାପା। ମୋ ଦେହରେ ଆଉ କିଛି ନାହିଁ ରେ, ମୁଁ ମରିଯିବି, ମୁଁ ମରିଯିବି।
ନା ବାପା।
ଡକ୍ଟର କହିଛି ମତେ କ୍ୟାନ୍ସର ହେଇଛି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ ବାପା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମୁଁ ବେଶୀ ଦିନ ବଞ୍ଚିବିନି ଆଉ।
ତମର କିଛି ହବନି ବାପା, ତମେ ଶୁଅ। ବାବା, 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 ବାବା।
ବାପା, ଯାହା ହେବାର ତ ହେଇଗଲା ବାପା। ଦେଖ ମତେ। ଆରେ ତୁ ତ ମା ପାଇଲୁ, ଆଉ ଏଇ ସ୍କୁଲରେ ତ ସମସ୍ତେ ତ ଭାଇ ଭଉଣୀ, ଆଉ ଚିନ୍ତା କାହିଁକି କରୁଛୁ? ଚାଲ ବାପା, ଚାଲ, ସ୍କୁଲକୁ ଚାଲ। ଏମିତି କାନ୍ଦିବାର ନାହିଁ ବାପା, ଚାଲ ଚାଲ।
ପୁଅ ଆଜି ଯାଉଛି ଦେଶ ପାଇଁ ଲଢ଼ିବାକୁ। ତୋ ପାଇଁ ମୁଁ ବହୁତ ଗର୍ବିତ ରେ।
ହଁ ମ୍ୟାଡ଼ାମ।
ଏତେ ଦିନ ପରେ ବି ମୁଁ ତୋ ପାଇଁ ମ୍ୟାଡାମ।
ନା ମା, ସେମିତି ନୁହଁ।
ତୁ ଠିକ କହିଲୁ ରେ। ତୁ ମୋ ପେଟରେ ଜନ୍ମ ହେଇନୁ ନା, ସେଇଥିପାଇଁ। ତୁ ସତରେ ମତେ ମା ବୋଲି ଡାକିଲୁ ନା?
ହଁ ମା। ହେଲେ ଆସୁଛି ମା ମୁଁ।
ହଁ ବାପା। ହେଲା ମା, କାନ୍ଦନି ମା। ଅଭି ଯାହା ଚାହିଁଥିଲା ତା ପିଲାଟି ଦିନରୁ ତା ସ୍ୱପ୍ନଟା ପୂରଣ ହେଲା ମା। ସେ ଯାହା ଚାହିଁଥିଲା ତା ସେ ପାଇଲା।
ହଁ କାକା, ମୁଁ ମିଲିଟାରୀରେ ଭର୍ତ୍ତି କରିବାକୁ ଚାହୁଁନଥିଲି, କିନ୍ତୁ ତା ଜିଦ୍ ଆଗରେ ଏ ମା ତା ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା।
ସବୁ ମା ଯଦି ଛୁଆମାନଙ୍କୁ ନିଜ ପାଖରେ ରଖିବାକୁ ଚାହିଁବେ, ଦେଶ ପାଇଁ କିଏ ଲଢିବ? ଆଉ ଏ ଭାରତ ବର୍ଷର ଲୋକମାନଙ୍କୁ କିଏ ରକ୍ଷା କରିବ? ଆଜି ଏଇ ବୀର ସୈନିକ ମାନଙ୍କ ଯୋଗୁଁ ଆମେ ଆରାମସେ ରହିପାରୁଛୁ। ଖରା, ବର୍ଷା, ଶୀତକୁ ସହି କରି ସେମାନେ ଆମକୁ ରକ୍ଷା କରୁଛନ୍ତି, କେବଳ କେବଳ ଆମ ପାଇଁ।
ହଁ କାକା, ମାନୁଛି, ହେଲେ ମା ମନ ତ ଭାରି ଡର ଲାଗୁଛି। ଦିନେ ଯୋଉ ଘଟଣା ଘଟିଥିଲା, ସେଇ ଘଟଣା ଯେମିତି ପୁନରାବୃତ୍ତି ନ ଘଟେ, ସେମିତି ହେଲେ ମୁଁ ପୁଣି ଏକୁଟିଆ ହେଇଯିବି, ପୁଣି ଏକୁଟିଆ ହେଇଯିବି।
ମା, ଅନେକ ଦିନର ପ୍ରଶ୍ନ ମୋ ମନରେ ସବୁବେଳେ ଆନ୍ଦୋଳିତ କରୁଛି ମା। ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି। କୁହ ମା, ତମ ଜୀବନରେ କଣ ଘଟିଥିଲା ମା? କଣ ଏମିତି ଘଟିଥିଲା, ତମେ ଜଣେ ସଧବା ହୋଇ ବିଧବା ପରି ଜୀବନ ଅତିବାହିତ କରୁଛ? ଆଉ ସେ ଛୁଆ କିଏ? କଣ ତାର କଣ ହେଇଥିଲା ମା? ଆଜି ତମେ ଅଭିକୁ ନିଜର ପୁଅ ବୋଲି ଭାବୁଛ। କୁହ ମା, କଣ ଘଟିଥିଲା ତମ ଜୀବନରେ?
ନା କାକା, କିଛି ନୁହଁ।
ହଁ ମା, ମତେ କାହିଁକି କହିବ? ମୁଁ କିଏ ଯେ ତୁମର? ଏ ସ୍କୁଲର ପିଅନଟି। ଜଣେ ପ୍ରିନ୍ସିପାଲର ଜୀବନରେ ଘଟିଥିବା ଘଟଣାଟି ମତେ ତମେ କାହିଁକି କହିବ ମା?
ନା କାକା, ମୁଁ ତୁମକୁ କେବେ ପିଅନ ଦୃଷ୍ଟିରେ ଦେଖିନି। ତମେ ମୋ ନିଜ ଲୋକ।
ଯଦି ନିଜ ଲୋକ ଭାବିଥାନ୍ତ, ତେବେ ତମ ମନ କଥା କହିଥାନ୍ତ। ଠିକ ଅଛି ମା, ଠିକ ଅଛି।
ଆଜି ମୁଁ ଠିକ ମନେ ପଡୁଛି ସେଇଦିନ ଯୋଉଦିନ।
ସାର୍, ନମସ୍କାର। ହଁ ସାର୍, ମୋ ପୁଅର ଦେହ ବହୁତ ଖରାପ ସାର୍।
ସାର୍, ସାର୍, ଟିକେ ଶୁଣନ୍ତୁ ସାର୍। ସାର୍, ଟିକେ ଶୁଣନ୍ତୁ।
କଣ କହିଲେ ଡକ୍ଟର?
କଣ କରିବା?
ଏବେ ମୋ ପୁଅର କଣ ହବ?
ସେ ଆସିବାକୁ ନାରାଜ, ସେ ରିସ୍କ ନେବାକୁ ଚାହୁଁନାହାନ୍ତି।
ହେଲେ ତୁମେ କେମିତି ଆସିଲ?
ଆରେ ବାବା, ମୁଁ ତ ରିସ୍କ ନେବାକୁ ବାଧ୍ୟ, କାହିଁକି ନା ମୋ ପୁଅର ଦେହ ଖରାପ। ସହରର ଚାରିପଟେ ଦଙ୍ଗା, ଦଙ୍ଗାକାରୀମାନେ ଆକ୍ରମଣ କରୁଛନ୍ତି। ଏଭଳି ପରିସ୍ଥିତିରେ କେଉଁ ଡାକ୍ତର ତାର ଜୀବନକୁ ପାଣି ଛଡି ଆସିବ?
ଅଭି, ଅଭି, ମୋ ପୁଅର ଏବେ କଣ ହବ? ତୁମେ କିଛି କର, ତୁମେ କିଛି କର।
ବ୍ୟସ୍ତ ହୁଅନି, ଠିକ ଅଛି। ମୁଁ ସହରର ଗୋଟିଏ ସୁନସାନ ରାସ୍ତା ଦେଖିଛି। ରିସ୍କ ନେବା ପଛେ ପୁଅକୁ ନେଇ ଡାକ୍ତରଖାନା ପହଞ୍ଚିବା। ଚାଲ।
ଆଉ କେତେ ଦୂର ଅଛି?
ଆଉ ଅଳ୍ପ ବାଟ ରହିଲା।
ଜଲ୍ଦି ଚାଲ, ଜଲ୍ଦି ଚାଲ। ଅଭି, ଅଳ୍ପ ବାଟ ବେଟା, ସମ୍ଭାଳ, ସମ୍ଭାଳ।
ତମେ ଅଭିକୁ ଠିକ ସେ ଧରି ବସ।
ଅଳ୍ପ ବାଟ ବେଟା, ଏବେ ପହଞ୍ଚିଯିବା।
ଟିକେ ସମ୍ଭାଳ, ଏ ଷ୍ଟ୍ରାଇକ୍ ଆମକୁ କାଳ କଲା।
ଆଉ କେତେ ବାଟ ରହିଲା? ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଅଭି, ଟିକେ ସମ୍ଭାଳ ବେଟା, ଆଉ ଅଳ୍ପ ବାଟ ଅଛି, ଆମେ ହସ୍ପିଟାଲ ପହଞ୍ଚିଯିବା।
ଦେଖ, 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 ଗାଡ଼ି। କଣ ହେଲା? କଣ ହେଲା? ଅଭି, ଅଭି, ଉଠ ଅଭି, ଉଠ ଅଭି, ଉଠ ଅଭି, ଉଠ ଅଭି, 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 ଉଠ ଅଭି, ଉଠ ଅଭି। ଇଏ କୁଆଡ଼େ ଗଲେ? ଏମୋ, ଉଠ, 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 ଉଠ। ଏମୋ, ଉଠ। ହେ ଭଗବାନ, କଣ ହେଇଗଲା? ଅଭି, ଅଭି, ଉଠ ବାବା, ଉଠ ବାବା, ଉଠ। ହେଲ୍ପ, ହେଲ୍ପ, କିଏ ଅଛ? କିଏ ଅଛ? ହେ ଭଗବାନ, ହେ ଭଗବାନ, ଏସବୁ କଣ ହେଇଗଲା? ଏମୋ, ଉଠ, ଉଠ, ଉଠ। ହେ ଭଗବାନ। ଅଭି, ଅଭି, କିଏ ଅଛ କି? କିଏ ଅଛ? ହେ ଭଗବାନ, ମୁଁ ଏବେ କଣ କରିବି?
ଆଉ ବାବୁ, ମାନେ ତମ ସ୍ୱାମୀ?
ତମେ ଜାଣ କାକା, ବେଳେ ବେଳେ ସ୍କୁଲର ସବୁ ଦାୟିତ୍ୱ ଦେଇ ମୁଁ କୁଆଡେ ଯାଇଥାଏ।
ନା ମା।
ମୁଁ ମୋ ସ୍ୱାମୀ ପାଖକୁ।
କିନ୍ତୁ
ସେ ଅଛନ୍ତି, କିନ୍ତୁ ନଥିବା ସହିତ ସମାନ।
ମାନେ?
ସେ ବଞ୍ଚି ମଧ୍ୟ ମରି ଯାଇଥିବା ସମାନ।
କଣ କହୁଛୁ ମା?
ହଁ, ସେ ହସ୍ପିଟାଲରେ ଏବେ ମଧ୍ୟ ମରଣ ସହିତ ଲଢ଼େଇ କରିଦେଇଛନ୍ତି।
ମାନେ?
ସେଦିନରୁ ଆଜି ପର୍ଯ୍ୟନ୍ତ କୋମାରେ ଅଛନ୍ତି।
Order me, sir.
ଆସ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଦୁଶ୍ମନର ସମସ୍ତ ଚାଲକୁ ଆମକୁ ଚୁରମାର କରିବାକୁ ହବ।
Yes sir.
ସେମାନେ ବହୁତ ଚାଲାକ।
Yes sir.
ଯୁଦ୍ଧରେ ଆମକୁ ବେଶ ଜାଗ୍ରତରେ ଆଗକୁ ବଢ଼ିବାକୁ ହବ। ଆଉ ତାଙ୍କ ଆତଙ୍କବାଦୀ କ୍ୟାମ୍ପ ଉପରେ ଏଇ ଷ୍ଟ୍ରାଇକ୍ କଲା ପରେ କେତେବେଳେ ଯେ ଆମ ସୀମାରେ ପ୍ରବେଶ କରିବେ ତାର ଠିକଣା ନାହିଁ।
ତାଙ୍କର ଯେକୌଣସି ଆଟାକକୁ ବିଫଳ କରିବାରେ ଆମେ ପ୍ରସ୍ତୁତ ସାର୍।
ଦେଖ କମାଣ୍ଡର ଅଭିନନ୍ଦନ, ତୁମ ବାଟାଲିୟନର କାମ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଶ୍ମନର ଗଡ଼ ଭିତରକୁ ଯାଇ ତୁମକୁ ଜିନ୍ଦା ଫେରିବାକୁ ପଡ଼ିବ। କଣ ପାରିବ?
Yes sir. ଦେଶ ପାଇଁ ଯଦି ଜୀବନ ଦେବାକୁ ପଡ଼ିବ, ଆମେ ପ୍ରସ୍ତୁତ ସାର୍।
नमस्कार, मैं दीनदयाल जैन आप सबका स्वागत करता हूं त्रिशक्ति न्यूज चैनल पे। अभी अभी प्राप्त सूचना के अनुसार हिंदुस्तान के फौज ने पाकिस्तान के अधिकृत कश्मीर के आधे से भी ज्यादा हिस्सा और बलूचिस्तान को अपने कब्जे में कर लिया है, ऐसा सूत्रों के हवाले से माना जाता है। लेकिन दुखद बात यह है कि हमारे सेना की 150 से भी ज्यादा जवान शहीद हो चुके हैं। हमारे त्रिशक्ति न्यूज चैनल के रिपोर्टर जो बॉर्डर पर खबर ले रहे हैं, उनके तरफ से ये अपडेट मिल रहा है कि हमारे एयर फोर्स के 7 लड़ाकू विमान में से 6 लड़ाकू विमान आ चुके हैं और एक लड़ाकू विमान पाकिस्तान के कब्जे में होने की खबर है। उस विमान के air force officer wing commander Abhinandan Das, जो कि उड़ीसा के हैं, वो पाकिस्तान के कब्जे में हैं। उस विमान के air force officer wing commander Abhinandan Das, जो कि उड़ीसा के हैं, वो पाकिस्तान के कब्जे में हैं। ब्रेकिंग न्यूज, उस विमान के air force officer wing commander Abhinandan Das, जो कि उड़ीसा के हैं, वो पाकिस्तान के कब्जे में हैं। ब्रेकिंग न्यूज ये है कि विंग कमांडर अभिनंदन दास को छुड़ाने के लिए भारत सरकार ने जनेऊ समझौते के तहत पाकिस्तान से बातचीत शुरू कर लिए हैं। इसी बीच भारत सरकार की ओर से वैदेशिक सचिव प्रेस कॉन्फ्रेंस करने वाले हैं। सीधा प्रसारण के लिए चलते हैं प्रेस कॉन्फ्रेंस में।
Good afternoon, friends. As you know that the war is going between India and Pakistan, and we are very regret that so far 260 soldiers have been martyred, and most of the parts of Pakistan occupied Kashmir, our soldiers have been occupied. And any questions you have?
Excuse me, sir.
Yes.
How many soldiers have been missed?
Well, so far we haven't received any concrete report about that, and whenever we receive that reports, we will let you know.
Sir, अभिनंदन के बारे में क्या खबर है?
जैसा कि उड़ीसा की अभिनंदन दास जिन्होंने पाकिस्तान के कब्जे में है, हम लोग कोशिश कर रहे हैं कि वो जल्द से जल्द भारत लौटे।
कब तक वो भारत लौटेंगे?
नहीं, कब तक ये यानी कि जेनेवा समझौते के अंडर, जैसे कि पिछले बार जैसे विंग कमांडर अभिनंदन को छुड़ाया था हम जेनेवा समझौते के तहत, वैसा ही कोशिश कर रहे हैं और उम्मीद करते हैं कि जल्द से जल्द वो भारत लौटेंगे।
कहाँ से वे उड़ान भरे थे?
वेल, INS Vikrant जो कि भारत महासागर में तैनात है, वहाँ से उन्होंने टेक ऑफ की थी।
Which countries are supporting to Indian government?
Well, the countries like America, Russia, France, England, even though China also supporting to Indian government.
ଜଗିଛି ତୋ ଆସିବା ବାଟକୁ, ଦେଶ ଚାହିଁ ବସିଛି ତୋ ଆସିବା ରାସ୍ତାକୁ। ମା ତୋତେ ଜଗିଛି ତୋ ଆସିବା ବାଟକୁ, ଦେଶ ଚାହିଁ ବସିଛି ତୋ ଆସିବା ରାସ୍ତାକୁ। ଫେରିଆ ତୁ, ଫେରିଆ ତୁ, ଫେରିଆ ତୁ, ଫେରିଆ, ଫେରିଆ ତୁ, ଫେରିଆ।
ନମସ୍କାର ସାର୍, ବସନ୍ତୁ।
କେନ୍ଦ୍ରମନ୍ତ୍ରୀ ଆସିଛନ୍ତି।
ବହୁତ ଦୁଃଖର କଥା, ଟିକେ ଧୈର୍ଯ୍ୟ ଧରନ୍ତୁ।
ସାର୍, ଆପଣ ଗୋଟେ ମାକୁ ଯେମିତି ସାହାଯ୍ୟ କରନ୍ତୁ।
ସାହାଯ୍ୟ କଣ? ଅଭିନନ୍ଦନ ସେ କେବଳ ଆପଣଙ୍କର ପୁଅ ନୁହଁ, ସେ ଭାରତବର୍ଷର ଗୋଟେ ସୁଯୋଗ ସମ୍ପଦ। ତାଙ୍କୁ ଫେରାଇ ଆଣିବାର ଦାୟିତ୍ୱ ଆମର।
ଆପଣ ଚାହିଁଲେ ମା ତା ପୁଅକୁ ଫେରି ପାଇବ ସାର୍।
ଆପଣ ଚିନ୍ତା କରନ୍ତୁ, କେବଳ ମୁଁ ନୁହଁ, ସାରା ଦେଶ ଅଭିନନ୍ଦନ ପାଇଁ ଚିନ୍ତିତ। ସେ ନିଶ୍ଚୟ ଫେରିବ। ପ୍ଲିଜ ମ୍ୟାଡ଼ାମ, କାନ୍ଦନ୍ତୁନି ପ୍ଲିଜ। ପ୍ଲିଜ ମ୍ୟାଡ଼ାମ, କାନ୍ଦନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ ପ୍ରମିସ କରୁଛି ଯେ ଆପଣଙ୍କ ପୁଅ ଅଭିନନ୍ଦନ ନିଶ୍ଚୟ ଫେରି ଆସିବ। ମୁଁ ଆପଣଙ୍କୁ ପ୍ରମିସ ଦଉଛି ମ୍ୟାଡ଼ାମ, ନିଶ୍ଚୟ ଫେରି ଆସିବ। ନମସ୍କାର, ଜୟ ହିନ୍ଦ।
ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ଆରେ ଆରେ ଆରେ,
ମୁଁ ତାକୁ ପାଳି ପୋଷି ମଣିଷ କରିଛି ଆଜ୍ଞା।
ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଅଛି, ହେଲା?
ହଁ ଆଜ୍ଞା, ହଁ ଆଜ୍ଞା, ହଁ। ମା, କିଛି ଖାଇଦିଅ ମା।
ନା, ମୁଁ ଖାଇବିନି।
ଓହୋ, ଏମିତି ଅଧୈର୍ଯ୍ୟ ହେଲେ କଣ ହବ? ଆମ ଅଭି ନିଶ୍ଚୟ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିବ।
ଫେରି ଆସିବ ତ କାକା? ସତ କହୁଛ?
ହଁ ମା, ନିଶ୍ଚିତ ଭାବରେ ଫେରି ଆସିବ। ମା, କିଛି ଖାଇଦିଅ।
ନା କାକା, ମତେ ମୋଟେ ଭୋକ ଲାଗୁନି, ମୁଁ କିଛି ଖାଇବିନି।
ଅଳ୍ପ କିଛି ଖାଇଦିଅ ମା, ନହେଲେ ଦେହ ଖରାପ ହେଇଯିବ।
କାକା, ସତ କଥା କହିବ, ତମେ ବି କେବେ କିଛି ଖାଇନ ନା?
ନା ମା, ମୁଁ ମଧ୍ୟ ଖାଇ ନାହିଁ। ନା ମା, ମୁଁ ଖାଇ ନାହିଁ।
ଫେରିଆ ତୁ, ଫେରିଆ ତୁ, ଫେରିଆ ତୁ, ଫେରିଆ, ଫେରିଆ ତୁ, ଫେରିଆ। ମା ତୋତେ ଜଗିଛି ତୋ ଆସିବା ବାଟକୁ, କାକା ଚାହିଁ ବସିଛି ତୋ ଫେରିବା ରାସ୍ତାକୁ। ମା ତୋତେ ଜଗିଛି ତୋ
କିଛି ହବନି ମା।
ନା କାକା, ମୋର ଅଭି ନିଶ୍ଚୟ କିଛି ଅସୁବିଧାରେ ଥିବ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଅଭିର କିଛି ହବନି ମା, କିଛି ହବନି। ସେ ଜଲ୍ଦି ମୁକୁଳି ଯିବ। ତମେ ଶୋଇପଡ଼, ତାର କିଛି ହବନି। ତମେ ଶୋଇପଡ଼, ଶୋଇପଡ଼ ମା, ଶୋଇପଡ଼। ପିଲାମାନେ, ଜଲ୍ଦି ଆସ ରେ, ଆସ ରେ।
ଫେରିଆ ତୁ, ଫେରିଆ ତୁ, ଫେରିଆ ତୁ, ଫେରିଆ, ଫେରିଆ ତୁ, ଫେରିଆ। ମା ତୋତେ ଜଗିଛି ତୋ ଆସିବା ବାଟକୁ, ଦେଶ ଚାହିଁ ବସିଛି ତୋ ଆସିବା ରାସ୍ତାକୁ। ମା ତୋତେ ଜଗିଛି ତୋ ଆସିବା ବାଟକୁ, ଦେଶ ଚାହିଁ।